ଗୌତମ ଗମ୍ଭୀର ବିଦା ନହେଲେ ମାଟିରେ ମିଶିବ ଟିମ୍ ଇଣ୍ଡିଆ, କହିଲେ ଜାଡେଜା। ମୋ କ୍ୟାରିୟରକୁ ନଷ୍ଟ କରିଦେଇଛନ୍ତି ଗୌତମ ଗମ୍ଭୀର, କହିଲେ ଜାଡେଜା। ବିଶ୍ୱକପ୍ରେ ଖେଳିବାକୁ ଚାହୁଁଛନ୍ତି ରବୀନ୍ଦ୍ର ଜାଡେଜା, କିନ୍ତୁ ମନା କରିଦେଲେ ଗମ୍ଭୀର। ଓଡିଆଇ ଟିମ୍ରୁ ବାଦ ପଡ଼ିବା ପରେ ପ୍ରଥମ ଥର ମୁହଁ ଖୋଲିଲେ ରବୀନ୍ଦ୍ର ଜାଡେଜା। ହଁ ଦର୍ଶକ ବନ୍ଧୁ, ବିଶ୍ୱର 1 ନମ୍ବର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଟିମ୍ ଇଣ୍ଡିଆର ଏକ ସୁନା ମୁଣ୍ଡା ଆଉ ଭାରତର ଏକ ଜାତୀୟ ସମ୍ପତ୍ତି। କାରଣ ଟିମ୍ ଇଣ୍ଡିଆକୁ ଅନେକ ମ୍ୟାଚ୍ରେ ସେ ଜିତାଇଛନ୍ତି ଆଉ ପରାଜୟ ମୁହଁରୁ ଟିମ୍ ଇଣ୍ଡିଆକୁ ଉଦ୍ଧାର କରି ବିଜୟ ଦ୍ୱାରରେ ପହଞ୍ଚାଇଛନ୍ତି। କିନ୍ତୁ ଏବେ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀରଙ୍କ ପାଇଁ ତାଙ୍କୁ ଓଡିଆଇ ଟିମ୍ରୁ ବିଦା କରାଯାଇଛି ବୋଲି ଖୋଲାଖୋଲି କହିଛନ୍ତି ରବୀନ୍ଦ୍ର ଜାଡେଜା। ଆଉ ଏମିତିକି ଟିମ୍ ଇଣ୍ଡିଆର କୋଚ୍ ପଦରୁ ଗୌତମ ଗମ୍ଭୀରଙ୍କୁ ବିଦା କରା ନଗଲେ ଟିମ୍ ଇଣ୍ଡିଆ ଧ୍ୱଂସ ମୁଖରେ ପଡ଼ିବ ବୋଲି ସ୍ପଷ୍ଟ ଇସାରା ଦେଇଛନ୍ତି ରବୀନ୍ଦ୍ର ଜାଡେଜା, ଯାହାକୁ ନେଇ ଏବେ ଟିମ୍ ଇଣ୍ଡିଆରେ ହଇଚଇ ଖେଳିଯାଇଛି। କହିବା ପାଇଁ ଗଲେ, ଅକ୍ଟୋବର 19ରୁ ଆରମ୍ଭ ହେବା ପାଇଁ ଯାଉଥିବା ଭାରତ ବିପକ୍ଷ ଅଷ୍ଟ୍ରେଲିଆ ସିରିଜ୍ ପାଇଁ ଏବେ ଟିମ୍ ଇଣ୍ଡିଆ ତାର ଦଳ ଘୋଷଣା କରିଛି। କିନ୍ତୁ ଦିନିକିଆ ସିରିଜ୍ ପାଇଁ ଘୋଷଣା ହୋଇଥିବା ଟିମ୍ରେ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ସ୍ଥାନ ପାଇନାହାନ୍ତି, ଯାହାକୁ ନେଇ ଏବେ ପ୍ରଥମ ଥର ପାଇଁ ମୁହଁ ଖୋଲି ଗୌତମ ଗମ୍ଭୀରକୁ ଟାର୍ଗେଟ କରିଛନ୍ତି ରବୀନ୍ଦ୍ର ଜାଡେଜା। ତେବେ କେବଳ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ନୁହେଁ, ବରଂ 2027 ଦିନିକିଆ ବିଶ୍ୱକପ୍କୁ ନେଇ ମଧ୍ୟ ସେ ପ୍ରତିକ୍ରିୟା ଦେଇଛନ୍ତି। ଆଉ ତାଙ୍କ ପ୍ରତିକ୍ରିୟା ଶୁଣିବା ପରେ ଏବେ ସମସ୍ତେ ଟିମ୍ ଇଣ୍ଡିଆର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଓ ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ଉପରେ ରାଗି ଯାଇଛନ୍ତି। କାରଣ ବିଶ୍ୱର ନମ୍ବର 1 ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ସ୍ପଷ୍ଟ ଭାବରେ ବୁଝାଇ ଦେଇଛନ୍ତି ଯେ ସେ 2027 ଦିନିକିଆ ବିଶ୍ୱକପ୍ ଖେଳିବାକୁ ଭାରି ଇଚ୍ଛା କରୁଛନ୍ତି, କିନ୍ତୁ ଚୟନକର୍ତ୍ତା ଅଜିତ ଅଗରକର ଓ ହେଡ୍ କୋଚ୍ ଗୌତମ ଗମ୍ଭୀର ତାଙ୍କୁ ଖେଳାଇବାକୁ ଚାହୁଁନାହାନ୍ତି। ଯେତେବେଳେ ଭାରତୀୟ କ୍ରିକେଟ ଦଳ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଓଡିଆଇ ଏବଂ ଟ୍ୱେଣ୍ଟି-20 ଦଳ ଘୋଷଣା କଲା, ରବୀନ୍ଦ୍ର ଜାଡେଜାଙ୍କୁ ପୂର୍ବରୁ ସୂଚନା ଦିଆଯାଇଥିଲା ଯେ ସେ ଆଉ ଦଳରେ ରହିବେ ନାହିଁ। କିନ୍ତୁ 2027 ବିଶ୍ୱକପ୍ରେ ଏବେ ଖେଳିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ରବୀନ୍ଦ୍ର ଜାଡେଜା। କିନ୍ତୁ ସେ ସ୍ପଷ୍ଟ ଭାବରେ ଏହା ମଧ୍ୟ କହିଛନ୍ତି ଯେ ମୁଁ ଖେଳିବା ପାଇଁ ଚାହିଁଲେ କିଛି ବି ହେବନି। ଏହା ଭାରତୀୟ ଦଳର ଚୟନକର୍ତ୍ତା ଅଜିତ ଅଗରକର ଓ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ଉପରେ ନିର୍ଭର କରୁଛି। ସେମାନେ ଯଦି ଚାହିଁବେ ମୋତେ ଖେଳାଇବେ, ସେମାନେ ଯଦି ଚାହିଁବେ ମୋତେ ବାହାରେ ବସାଇ ଦେବେ। ତେବେ ଆଗକୁ ରବୀନ୍ଦ୍ର ଜାଡେଜାଙ୍କୁ ବିଶ୍ୱକପ୍ରେ ଖେଳିବା ପାଇଁ ଗୌତମ ଗମ୍ଭୀର ସୁଯୋଗ ଦେବେ କି ନାହିଁ, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Sky News Odia.